କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ମେଡିପୁଟ ଗ୍ରାମର ପଣସ ବ୍ୟବସାୟୀ ସୋମନାଥ ଜାନିଙ୍କ ଅପହରଣ ଘଟଣାରେ 3 ଜଣଙ୍କୁ ଧରିଛି ପୋଲିସ। ଗତ ମେ ମାସରୁ 3 ମାସ ହେବ ସେ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ନନ୍ଦପୁର ଥାନା ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ଜାଣିବା ପରେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିଲା। ତା ସହ 3 ଜଣ ଏହି ହତ୍ୟା ପଛରେ ଥିବା ନେଇ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିଥିଲା।
ଭାଇର କିଡ଼ନାପ୍ କରିଛନ୍ତି ଶଙ୍କର କରା ଆଉ ଜିତୁ ଗୌର ଆଉ ସେ ମଙ୍ଗୁ। ଆମେ ତାଙ୍କୁ କାଲି ତ ଆମ ଭାଇର ଡେଡ୍ ବଡ଼ିଟା ପାଇଲୁ।
କୋଉଠି ପାଇଲ?
ସେଟା କୁମା ଘାଟି ଆଗକୁ ରାୟଗଡ଼ା ପାଖରେ।
ରାୟଗଡ଼ା ଜିଲ୍ଲା।
ହେଲେ ଫିର୍ ପୁଣି ଆମକୁ ଆଇଆଇସି ମ୍ୟାଡ଼ାମ୍ ଆମକୁ ବହୁତ ବୁଲାଇଲେ। କେତେ ଥର ଗଲୁ ତମେ।
ତାପରେ ସେ ଯୋଉ ଡେଡ୍ ବଡି
ଥିଲା, ସବୁ ଥିଲେ, ଆଇଆଇସି ମ୍ୟାଡ଼ାମ୍ ଥିଲେ, ସେ ଏସ୍ପି ସାର୍ ବି ଥିଲେ, ସେ ବି ସମସ୍ତେ ଥିଲେ ସିନା। ଫିର୍ ପୁଣି ଆମକୁ ନ କହି ଲାଷ୍ଟ ଆଣି ଡେଡ୍ ବଡ଼ିଟା ଆଣିଲେ ଏଠି। ଆମେ କହି କରି ଆଣିଥାନ୍ତା। ଆମକୁ ସେମାନଙ୍କୁ ଫାଶୀ ଦରକାର। ଯେ ମାରିଛନ୍ତି ସେମାନଙ୍କୁ ଫାଶୀ ଦରକାର ଆମକୁ।
ସୋମନାଥ ଜାନିଙ୍କୁ ଗତ ମେ ମାସ 25 ତାରିଖରେ କେହି ଅପହରଣ କରିନେଇଥିଲେ। ପୋଲିସ ବହୁତ ଖୋଜାଖୋଜି କରିବା ପରେ ବ୍ୟବସାୟୀଙ୍କୁ ହତ୍ୟା କରି ରାୟଗଡ଼ା ହାଲୁଆ ତୋଟା ଶ୍ମଶାନ ନିକଟରେ ପୋତା ଯାଇଥିବା ନେଇ ପୋଲିସ ସନ୍ଧାନ ପାଇଛି।
କେସ୍ଟା ଉପରକୁ ଲିଫ୍ଟ ନେଉନଥିଲା, ସେ ଚାପି ଦବେଇ ରଖିଥିଲା। ମୋର ଆଦିବାସୀମାନଙ୍କର ମାନେ ଦାୟିତ୍ୱରେ ନଥିଲା, ଯେ କି ରାୟଗଡ଼ା ଜିଲ୍ଲା ଗୋମାଘାଟି ନିକଟରେ ଶବ ପାଇବାକୁ ପାଇଲେ, ଉଦ୍ଧାର କରି ଆଣିଲେ ପୋଲିସ। ଆଜି ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ତାଙ୍କୁ ପିଏମ୍ କରାଯାଉଛି। ପୁଣି ଯିଏ ଯେ ଏହି ସୋମନାଥ ଜାନିକୁ ହତ୍ୟା କରୁଛନ୍ତି, ସେମାନଙ୍କୁ ଫାଶୀ କୁଣ୍ଡରେ ଝୁଲାଇବା ପାଇଁ ଆମେ ଇଚ୍ଛୁକ ଅଛୁ ଗ୍ରାମବାସୀ।
ତେବେ ଗତକାଲି ଜଣେ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ଆଣି ଶବ ପୋତାଯାଇଥିବା ସ୍ଥାନକୁ ଚିହ୍ନଟ କରିଥିଲା। ପରିବାର ଉପସ୍ଥିତିରେ ପୋଲିସ ଶବକୁ ଉଦ୍ଧାର କରିଛି। ଅନ୍ୟପଟେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମନାଥଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି।
ହଜି ଯାଇଥିଲା 3 ମାସ ଆଗରୁ ହଜି ଯାଇଥିଲା। ତେଣୁ ଏଟା କେସ୍ କରିଥିଲାରୁ ସାର୍ମାନେ କାଢ଼ିଲେ, କାଢ଼ିକି ତାକୁ କାଲି ଏଠି ଆଣି ଡେଡ଼୍ ବଡ଼ିଟା କାଢ଼ିଲେ ଯେ ତାର କଙ୍କାଳ ବାହାରିଲା, ମାଂସ ଟିକେ ବି ନଥିଲା।
ମାରି
ସେଠି ହଁ ମାରି ଦେଇଥିଲେ। ସେଥିପାଇଁ ସେ 3 ଜଣ ଆସାମୀକୁ ଯେମିତି ବି ସେମାନଙ୍କୁ ଫାଶୀ ଦିଆଯାଉ।
ବୁଧବାର ମୃତକଙ୍କ କଙ୍କାଳର ପିଏମ୍ଜି କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯିବା ନେଇ ପୋଲିସ ସୂଚନା ଦେଇଛି। ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ ବୋଲି ମୃତକଙ୍କ ଭାଇଙ୍କ ସମେତ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ ଦାବି ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।